ଆରେ ପିଣ୍ଟୁ, ଦୁନିଆ ସାରା ବାପା ହାରାମି ନା ଖାଲି ମୋ ବାପା ଏକୁଟିଆ ହାରାମି? ଦୁନିଆ କଥା ମତେ ଜଣା ନାହିଁ, ହେଲେ ତୋ ବାପାଟା ନିହାତି ଗୋଟେ ହାରାମି। ସାଲେ, କଥା ତ ତୁ ଠିକ କହିଛୁ। ଏମିତିରେ କହିବାକୁ ଗଲେ ସକାଳୁ ସକାଳୁ କିଏ ତା ପୁଅକୁ ଏତେ ଥଣ୍ଡାରେ ଉଠେଇ କରି ବୁଲିବାକୁ ଛାଡୁଛି? ଆରେ ସାଲା, ମୁଁ କଣ ତୋ ପୁଅ? ସକାଳୁ ଉଠେଇ କରି ମତେ ବୁଲିବାକୁ ଡାକି ଆଣିଛୁ? ଆରେ, ତୁ ତ ମୋର ସାଙ୍ଗ, ମୋର ୟାର, ମୋର ଜାନ, ମୋର ବଚପନ କା ପ୍ୟାର। ମୁଁ ଯୁଆଡେ ବି ଯିବି, ତୋତେ ସାଙ୍ଗରେ ନେଇକି ଯିବି। ତୁ ଯେତେବେଳେ ଶିଲାକୁ ବାହା ହେବୁ, ସେତେବେଳେ ବି ମତେ ବି ତୋ ସାଙ୍ଗରେ ନେଇକି ଯିବୁ ରେ ପୁଅ। ଆରେ ନା ନା ନା, ମୁଁ ତ ସେଠାକୁ ଏକୁଟିଆ ହିଁ ଯିବି। ଆରେ ବାପ ରେ ବାପ, ମତେ ଜୋରେ ଲାଗିଲାଣି। ଆରେ, ମୁଁ ତ ଚାପୁଡ଼ାଟା ତୋ ଗାଲରେ ମାରିଲି, ତୁ କଣ ପାଇଁ ପିଚାକୁ ଧରିଛୁ? ଆରେ, ଏଇଟା କଣ ତୋ ବୋପାର ଜାଗା? ତୁ ଯୋଉଠି ପାଇବୁ ସେଇଠି ହଗିଦବୁ? ନାହିଁ ନାହିଁ ରେ ସାଙ୍ଗ, ମତେ ବହୁତ ଜୋରେ ଲାଗିଲାଣି, ମୁଁ କୋଉଠି ବି ହଗିଦେବି। ହେଲେ ମୁଁ ଜମା ପୁଛି କରି ଫିଙ୍ଗିବିନି। ସାଲା, ତୋର ଏତେ ତାକତ, ମତେ ଉଠେଇ କରି ଫିଙ୍ଗିବା କଥା କହୁଛୁ? ଆରେ, ମୁଁ ତତେ ଉଠେଇ କରି ଫିଙ୍ଗିବା କଥା କହୁନି, ତୋ ପ୍ୟାଣ୍ଟକୁ ଫିଙ୍ଗିବା କଥା କହୁଛି।
ଆରେ, କିଏ କାହାକୁ ଫିଙ୍ଗିବା କଥା କହୁଛି?
ଆରେ ସାର୍, ଆପଣ ଏଠି କଣ କରିବାକୁ ଆସିଛନ୍ତି?
ମୁଁ ତ ପ୍ରତିଦିନ ବୁଲିବାକୁ ଆସେ, 2 ଘଣ୍ଟା ବୁଲାବୁଲି କରିଯାଏ। ହେଲେ ତୁମେ ମାନେ କଣ କରିବାକୁ ଏଠାକୁ ଆସିଛ?
ସାର୍ ସାର୍, ଇଏ ଏଠି ହଗିବାକୁ ଆସିଛି।
କଣ କହିଲା? କଣ କହିଲା ଇଏ?
ଆରେ ସାର୍, ମୁଁ ଏଠାକୁ ବୁଲିବାକୁ ଆସିଥିଲି, ହେଲେ ବୁଲୁ ବୁଲୁ ମତେ ହଗ ମଡେଇଲା।
ଆରେ ୟାର, ତମେ ଦୁଇ ଜଣ କଣ ଏମିତି ଆଲଟୁ ଫାଲଟୁ କଥାବାର୍ତ୍ତା କରୁଛ?
ବହୁତ ଜୋରେ ଝାଡା ଲାଗୁଛି, ଏବେ ତ ମୋର ଆଉ କଣ୍ଟ୍ରୋଲ ବି ହଉନି।
ଆରେ ପିଲାମାନେ, ଦେଖ, ସେ କାନ୍ଥରେ କଣ ଲେଖା ହେଇଛି।
ସାର୍, ଏ କାନ୍ଥରେ ତ ଲେଖା ହେଇଛି ମୁତିବା ମନା। ହେଲେ ସାର୍, ଏଠି ତ ମୁତିବାକୁ ମନା ଲେଖା ହେଇଛି, ହଗିବାକୁ ମନା ଲେଖା ହେଇନି ନା। ମୁଁ ତ ଏଇଠି ହିଁ ହଗିବି।
ହେ ଭଗବାନ, ଏ ଦେଶର ତ ମାଲିକ ଆପଣ। ଏଠି ଯେତେ ବି ସ୍ୱଚ୍ଛ ଭାରତ ଯୋଜନା କର, ହେଲେ ଖୋଲାରେ ହଗିବା ବାଲାକୁ କିଏ ବା ରୋକି କରିବ? ମୁଁ ତ ଏଇଠୁ ଯାଉଛି। ଛି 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 ଛି।
ସାର୍, ଯାଅ ଯାଅ, ତମକୁ କିଏ ମନା କରୁଛି? ଯାଅ। ଆରେ, ଇଏ କଣ କରୁଛୁ ଭାଇ? ଆରେ ଭାଇ, ଯେବେ ବଡ ଲୋକମାନେ ଯାଆନ୍ତି, ତାକୁ ସ୍ୱାଗତ କରିବା ପାଇଁ ଢୋଲ ଢୋଲ ବଜାଯାଏ। ଆରେ, ମୁଁ ଆଉ ରହିପାରିବିନି, ମୁଁ ଯାଉଛି, ଏଇଠି ହିଁ ହଗିଦେବି।